ହାଇ ଫ୍ରେଣ୍ଡସ୍, କମ୍ପ୍ୟୁଟର ଜିକେର ଆଜି ପାର୍ଟ 1 କ୍ଲାସ୍ ରହିବ। ଆଜିର କ୍ଲାସ୍ରେ ଆମେ top 20 selected question answer discuss କରିବା। ଏହା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, question number 1, which memory is permanent? କେଉଁ ମେମୋରିଟା ଗୋଟେ ପାରମାନେଣ୍ଟ ମେମୋରି? ତେବେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରମ୍। ରମ୍ ହେଉଛି ଗୋଟେ ପାରମାନେଣ୍ଟ ମେମୋରି। ରମ୍ର full form, friends, read only memory. ଆର୍ରେ read, ଓରେ only, ଏମ୍ରେ memory, read only memory. ରାମ୍ର full form ସେମିତି ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି। ତାପରେ ଦେଖନ୍ତୁ, question number 2, 1 byte equal to 8 bits. Option C ହେଇଯିବ ରାଇଟ୍ ଆନ୍ସର୍, 8 ବିଟ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1024 ବାଇଟ୍ ହେଲେ, 1024 ବାଇଟ୍ ହେଲେ ଗୋଟେ କେବି ହୁଏ। କେବି ବା କିଲୋ ବାଇଟ୍ ଯାହାକୁ କୁହାଯାଏ। ସେମିତି 1024 KB equal to 1 MB ବା ଯେଉଁଟାକୁ ମେଗାବାଇଟ୍ ବୋଲି କୁହାଯାଏ। ସେମିତି 1024 MB equal to 1 GB ବା ଯେଉଁଟାକୁ ଜିଗାବାଇଟ୍ ବୋଲି କୁହାଯାଏ। Question number 3, which is an output device? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଉଟପୁଟ୍ ଡିଭାଇସ୍? ତେବେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରିଣ୍ଟର। ପ୍ରିଣ୍ଟର ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। କିବୋର୍ଡ଼ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। ସେମିତି ସ୍କାନର ବି ଗୋଟିଏ ହେଉଛି ଇନପୁଟ୍ ଡିଭାଇସ୍। ମାଉସ୍ ମଧ୍ୟ ଗୋଟିଏ ଇନପୁଟ୍ ଡିଭାଇସ୍। ପ୍ରିଣ୍ଟର ହେଉଛି ଆଉଟପୁଟ୍ ଡିଭାଇସ୍। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରିଣ୍ଟର। ତାପରେ ଦେଖନ୍ତୁ, question number 4, which of the following is not component of computer system? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟର ସିଷ୍ଟମର କମ୍ପୋନେଣ୍ଟ ନୁହେଁ? ତେବେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଷ୍ଟେପର ମୋଟର୍ସ। ତାପରେ ନେକ୍ସଟ ଦେଖନ୍ତୁ, question number 5, who is the developer of computer? କମ୍ପ୍ୟୁଟରର ଜନକ ବା ପିତା ବୋଲି କାହାକୁ କୁହାଯାଏ? ତେବେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଚାର୍ଲସ ବାବେଜ। ତାପରେ ନେକ୍ସଟ ଦେଖନ୍ତୁ, question number 6, the smallest unit of data in computer. କମ୍ପ୍ୟୁଟରର ସବୁଠାରୁ ଛୋଟ ୟୁନିଟ୍ କେଉଁଟା? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବିଟ୍। ବିଟ୍ ହେଉଛି ଗୋଟିଏ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। ତାପରେ ଦେଖନ୍ତୁ, question number 7, in computer system one nibble equal to କେତେ? ଅପସନ୍ ସି ହେଇଯିବ right answer, 4 bits. 4 bits equal to one nibble. ତାପରେ ନେକ୍ସଟ ଦେଖନ୍ତୁ, question number 8, what is the full form of CPU? ସିପିୟୁର full form କ'ଣ? ତେବେ ରାଇଟ୍ ଆନ୍ସର୍ ହେଇଯିବ option C, central processing unit. ତାପରେ ଦେଖନ୍ତୁ, question number 9, how many part of CPU? ସିପିୟୁର କେତୋଟି ପାର୍ଟ ଅଛି? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ତିନୋଟି। ତିନୋଟି କ'ଣ କ'ଣ ନା ପ୍ରଥମେ ALU, ତାପରେ CU, ତାପରେ MU। ALUର ଫୁଲ୍ ଫର୍ମ ହେଉଛି ଆରିଥମେଟିକ୍ ଲଜିକାଲ୍ ୟୁନିଟ୍, CUର କଣ୍ଟ୍ରୋଲ ୟୁନିଟ୍ ଏବଂ MUର ହେଉଛି ମେମୋରି ୟୁନିଟ୍। ତାପରେ ନେକ୍ସଟ ଦେଖନ୍ତୁ, question number 10, the brain of any computer system is? କମ୍ପ୍ୟୁଟରର ବ୍ରେନ୍ ବା ମସ୍ତିଷ୍କ ବୋଲି କାହାକୁ କୁହାଯାଏ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, CPU। ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ, question number 11, which of the following is not example of software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସଫ୍ଟୱେୟାରର ଉଦାହରଣ ନୁହେଁ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାଉସ୍। ମାଉସ୍ ହେଉଛି ଗୋଟିଏ ସଫ୍ଟୱେୟାରର ଉଦାହରଣ ନୁହେଁ। MS office ହେଉଛି ଗୋଟିଏ ସଫ୍ଟୱେୟାର, ଟାଲି ମଧ୍ୟ ଗୋଟିଏ ସଫ୍ଟୱେୟାର ଏବଂ କ୍ରୋମ୍ ମଧ୍ୟ ଗୋଟିଏ ସଫ୍ଟୱେୟାର। ତେବେ ରାଇଟ୍ ଆନ୍ସର୍ ହେଇଯିବ ମାଉସ୍। ମାଉସ୍ ଗୋଟିଏ ହେଉଛି ସଫ୍ଟୱେୟାରର ଉଦାହରଣ ନୁହେଁ। ତାପରେ ନେକ୍ସଟ ଦେଖନ୍ତୁ, question number 12, how many computer generation are there? ବର୍ତ୍ତମାନ କମ୍ପ୍ୟୁଟରର କେତୋଟି ଜେନେରେସନ୍ ଚାଲିଛି? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 5। ତାପରେ ନେକ୍ସଟ ଦେଖନ୍ତୁ, question number 13, what is the time period first generations computer? ପ୍ରଥମ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1946ରୁ 1959। ତାପରେ ଦେଖନ୍ତୁ, question number 14, in first generation of computer which technology was used?
ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭ୍ୟାକ୍ୟୁମ୍ ଟ୍ୟୁବ୍। ତାପରେ ନେକ୍ସଟ ଦେଖନ୍ତୁ question number 15, in memory full name of KB। କେବିର full form କ'ଣ? କେବିର ଫୁଲ୍ ଫର୍ମ ହେଉଛି କିଲୋ ବାଇଟ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କିଲୋ ବାଇଟ୍। ତାପରେ ଦେଖନ୍ତୁ question number 16, 1 KB equal to 1024 byte। Option B ହେଇଯିବ ରାଇଟ୍ ଆନ୍ସର୍। 1024 ବାଇଟ୍ ହେଲେ ଗୋଟିଏ କେବି ହୋଇଥାଏ। ତାପରେ ନେକ୍ସଟ ଦେଖନ୍ତୁ question number 17, which of the following is example of volatile memory? କେଉଁଟା ଗୋଟିଏ ଭୋଲାଟାଇଲ୍ ମେମୋରିର ଉଦାହରଣ? ତେବେ ରାମ୍ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି। ତାପରେ question number 18, RAM stands for? Right answer ହେଇଯିବ option B, random access memory। ରାମ୍ର full form ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ଦେଖନ୍ତୁ question number 19, which of the following is the example of input device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ର ଉଦାହରଣ? ତେବେ ଚାଲନ୍ତୁ ଦେଖିବା। ଅପସନ୍ ଏରେ ଦେଲା କିବୋର୍ଡ଼। କିବୋର୍ଡ଼ ତ ଗୋଟିଏ input device। Option B mouse, mouse ବି ଗୋଟିଏ input device। Option C scanner, scanner ବି ଗୋଟିଏ ଇନପୁଟ୍ ଡିଭାଇସ୍। ତେବେ ରାଇଟ୍ ଆନ୍ସର୍ ହେଇଯିବ option D, all of the above। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20, ଆଜିର ଶେଷ ପ୍ରଶ୍ନ, CPU consist of? Option ଏରେ ଦେଲା LU plus CU, option ବିରେ ଦେଲା ରାମ୍ ପ୍ଲସ୍ ରମ୍, ଅପସନ୍ ସିରେ ଦେଲା ରାମ୍ ପ୍ଲସ୍ ALU ଏବଂ ଅପସନ୍ ଡିରେ ଦେଲା ରମ୍ ପ୍ଲସ୍ CU। ତେବେ ରାଇଟ୍ ଆନ୍ସର୍ ହେଇଯିବ option A, ALU plus CU। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଆପଣ ଚାହିଁଲେ ଡାଇରେକ୍ଟ ଭିଜିଟ୍ କରିକି ଜଏନ୍ ହେଇପାରିବେ।